ଚାଲନ୍ତୁ ଟିକେ ଦେଖିବା। ଧନ, ତୁ କ'ଣ କହୁତି? କ'ଣଟେ ତାଙ୍କର ଚାଲିଛି ଲଢ଼େଇ, ଜିତିବ। ତ ଫ୍ରେଣ୍ଡସ୍, ସେଠି ସାନ ମାରିଆଙ୍କର ବଡ଼। ଜୟ ଜଗନ୍ନାଥ। ତ ସନ୍ଧ୍ୟା ସ୍ୱସ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କେଉଁ ଭଳି ସମସ୍ତେ ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ। ତ ଏବେ ଚାଲିଛି ବଡ଼ ଓଷା। ସକାଳୁ ଗାଧୁଆ ପାଧୁଆ ସରି ଚଉରାରେ ଅଲରେଡ଼ି ମୁର୍ଜ ଫୁର୍ଜ ପଡ଼ି ସାରିଲାଣି। ରାତି ପାଇଗଲାଣି, ଯେହେତୁ ଶୀତ ଅଛି, ଟିକେ ଟିକେ କୁହୁଡ଼ି ପଡ଼ିଛି ଆଉ ତ ଟିକେ ଝାପ୍ସା ଦେଖାହେଉଛି। ଆମ ଧନ ଉଠିକି ତାର ବ୍ରସ୍ ଫ୍ରସ୍ ସାରିକି ଖାଇଲାଣି। ଚାଲନ୍ତୁ ଦେଖିବା ସବୁ। ଟୁଇନ୍ ଦିଦି, ଧନୁରି, ଧନୁରି ଯାଇକି ଗାଡ଼ି ଧୋଇ ଦଉନୁ। ଧନ, ତୁ କ'ଣ କହୁତି? ଆଇଲେ ମୋ ଅଙ୍କିତା, ଅଙ୍କିତା। ହଡ଼ା ପୋଛି ଦବାନି। ଆଉ ମା ତାର ଏଠି ମୁର୍ଜ ପକେଇ ଦେଇଛି।
ଗୋଟେ କଥା, କାଲି ରକେଟଟା ଯାଇଥିଲା ଆମ ସ୍କୁଲ ପଟେ, ସେପଟେ ସମସ୍ତେ ଭାବିଲେ ଆମ କ୍ଲାସ ଛୁଆ ଏଇ ଭୂମିକମ୍ପ ହଉଛି କି।
ରକେଟଟା ଯାଉଥିଲା, ତମେ ଭାବିଲେ ନା? ଆଉ ଚା ତ ନ ପିଇଲା ମାନେ ଦିନ ମାନେ ଆରମ୍ଭ ହିଁ ହେବନି। ଚା ଟିକେ ପିଇଦେବା, ତାପରେ ଦେଖିବା ଦିନ ସାରାର କ'ଣ ଅଛି। ଆଜି ତ ବହୁତ କାମ ଅଛି, ଯେହେତୁ ବଡ଼ ଓଷା ଅଛି ଆଜି, ମା ଓଷା କରିଛି। ଚାଲନ୍ତୁ ଆଗେ ଟିକେ ଚା ପିଇଦେବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିବ ଭିଡ଼ିଓଟି, ବହୁତ ଭଲ ଲାଗିବ। ଯେହେତୁ ଆମର ଭଣ୍ଡାର ବସେ ଆଉ ସମସ୍ତେ ସାଙ୍ଗ ହେଇକି ଗୋଟେ ଜାଗାରେ ଆମର ଚୁଲି କରାଯାଇକି ସେଇଠି କରାଯାଏ। ନିହାତି ଭାବେ ଭିଡ଼ିଓରେ ଦେଖେଇବି। ଆଉ ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫୁଲ ଗୁନ୍ଥା ଚାଲିଛି। ମଣ୍ଡା ଫୁଲ ଯେଉଁ ହାଣ୍ଡିରେ ଦିଅନ୍ତି, ଭଣ୍ଡାରରେ ଯେଉଁ ଦିଆଯାଏ, ହେଇସାରିଲା ପରେ ସେଇ ଯେଉଁ ଡିବିରେ ଦିଆଯିବ। ଆଉ ଏଠାରେ ଏଇ ହାଣ୍ଡିଟା ହେବନି ଅବଶ୍ୟ, ଆଉ ଗୋଟେ ହାଣ୍ଡି କରାହେବ, କିନ୍ତୁ ଏଇ ମାପର ହେଉଛି। ଆଉ ଝିଅ ତାର ଗୁନ୍ଥୁଛି ବସିକି। ଫୁଲ ଯେହେତୁ ସର୍ଟ ଅଛି, ପତ୍ର ଦେଇକି ଦେଇକା ତାର ଆଡ଼ଜଷ୍ଟ କରାଯିବ।
ଫୁଲ ଏ ବର୍ଷ କୋଉଠି ବି ଫୁଟିନି। ଆମ ଖଞ୍ଜାରେ କେତେ ଫୁଲ ହୁଏ କଣ? ଏ ବର୍ଷ କୋଉଠି ନାହିଁ ଫୁଲ, ଗୋଟେ ଫୁଲ ନାହିଁ। କିଏ ଲଗେଇ ନାହାନ୍ତି କିଲୋ ନା ଫୁଟି?
ଲଗା ହେଇଛି, ଫୁଟିନି। ସବୁ ମାନେ ଏଥର ସବୁ ଚେଞ୍ଜ, ଯୋଉ ଟାଇମରେ ଯୋଉ ଜିନିଷ ଫୁଟିବା କଥା।
ଶୀତ ବି ହେଇନି ଏ ଜାଗାରେ, ଫୁଟିବ କେମିତି? ଶୀତ ଋତୁରେ ଫୁଟିବ, ଶୀତ ହେଲେ ବେଶୀ। ଗରମ
ତ ଚାଲନ୍ତୁ, କାମ ତ ଚାଲିଛି। ଝିଅ ତାର ଏଠି ସବୁ ନଡ଼ିଆ ପିଟିକି ତାକୁ ବି କୋରିବ, କାଟିବ। ତାର ଝିଅର ଆଜି ବହୁତ କାମ ଟିକେ। ଆଉ ମା ତ ତାର ପେସେଣ୍ଟ ଆଉ।
ପୂଜା ପର୍ବରେ ଟିକେ କାମ ଥାଏ ବହୁତ। ପୁଣି ଯିବି ଝରଣା ମାଇଙ୍କ ଘରକୁ।
ଝିଅ ତାର ପାଳି କରିକି ସମସ୍ତଙ୍କ ଘରକୁ ଯିବ, ଯାଇ କାମ କରି କରିକି ଆସିବ। ଆଉ ମା ତାର ମା
କେତେ ଘର କାମ ନେଇଛ?
5-10 ଘର ଆଉ।
ମା କ'ଣ ଓଷାରେ ଶୁଖିଯିବା କଥା, ଗ୍ଲେଜ୍ କରୁଛୁ। ଆଉ ମାର ତା ଗୋଡ଼ ଭଲ ନାହିଁ ବୋଲି ସେ କିଛି କାମ ଦାମ କରିପାରୁନି ତାକୁ, ତେଣୁକରି ଝିଅ ଆଉ ତା ମା ଆସିକି ଟିକେ ହେଲ୍ପ କରିବେ। ଆଉ ମୁଁ ମୋ ରୋଷେଇ ଫୋଷେଇ ତାକୁ ଯାହା କଲି। ହଉ, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ସେଠି ସାନ ମାରିଆଙ୍କର ବଡ଼ ଓଷା ଭଣ୍ଡାର ପାଇଁ ପ୍ରସ୍ତୁତି ଚାଲିଛି।
ସବୁ ଟିକେ ଟିକେ ଏଇନା ଯୁଆଡେ ଯାହା କରୁଛୁ ଏମିତି ପୁରା ପ୍ରସ୍ତୁତ ଚାଲିଛି। ଆମ ଖଞ୍ଜାରେ ପୁରା ବଡ
ଆମ ହଁ, ସେ ହାଣ୍ଡି ବସିଲେ ସମସ୍ତେ ଦେଖିବେ ଯେତେବେଳେ, ଆଉ ଭିଡ଼ିଓରେ ନିହାତି ଭାବେ।
ଚାଲିଛି।
ଆଉ ଝିଅ ହେଲା ସମସ୍ତଙ୍କର ହେଲ୍ପର।
ଆମ ଘରେ କାଟିକି ଆସିଥିଲା, ପୁଣି ଏଠି ସାନ ମାର କାଟୁଛି, ତା ମା ଆଉ ଜଣ ସାନ ମାର କାଟୁଛି, ସବୁ ହେଲ୍ପର ଆଉ। ହଁ, ଆମ ପୁଅ ହେରିକା ନାହାନ୍ତି ତ, ନହେଲେ ଟିକେ ସିଏ କଟାକଟି ସବୁ କରିଦେଇଥାନ୍ତେ। ସାନ ମା ଏକୁଟିଆ ଅଧିକ ଚାଉଳର କରୁଛନ୍ତି, ତେଣୁକରି ଟିକେ ସାହାଯ୍ୟ ନ କଲେ ହବନି ଆଉ।
ସବୁ ଜାଗାରେ ମୋ ମାର ମୋର କମନ।
ହଁ, ଆଉ ଭୋଗ ଖାଇବ ରାତିକି ଆଉ। ତ ଚାଲନ୍ତୁ ଯିବା ଆଉ ଗୋଟେ ସାନ ମା ଘରକୁ। ଆଉ ପୁଣି ଭଣ୍ଡାର ବସେଇଲା ବେଳେ ତ ଦେଖିବା ନିହାତି ଏବେ। ଏଇ ଆସିଗଲେ ଏଠି, ସେଠି ତା ଝିଅ ବସିଛି, ଏଠି ତା ମା, ଏଠି ସମସ୍ତଙ୍କର ଆଜି ହେଲ୍ପର। ଆଉ ଏଠି ବି ତ ସେଇ ନଡ଼ିଆ କଟାକଟି ପ୍ରସ୍ତୁତି ଚାଲିଛି, ଭଣ୍ଡାର ପୂର୍ବର ପ୍ରସ୍ତୁତି। ଆଉ ଇଏ ତାର ଖାଲି ସମସ୍ତଙ୍କରୁ ମାଗି ମାଗିକା ତାର ନଡ଼ିଆ ଖାଉଛି। ଆଉ ଏଠି ବି ଅଙ୍ଗୁଣି, ଏଠି ବି ସେ ସାନମା ଆଉ ମିଟି ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି, ସେଇ ଭଣ୍ଡାର ପ୍ରସ୍ତୁତି। ଏଇଟା ନଡ଼ିଆ ପାଣି ନା ଧୁଆ ପାଣି? ତୁ ଯେମିତି ରଖିଛ ନଡ଼ିଆ କତିରେ, ଯିଏ ଭାବିବ ନଡ଼ିଆ ପାଣି କହି ପିଇଯିବ ପୁଣି। ତମ ଠେକି ଆଣି ରଖିଦେଲ, ଏଥିରୁ କାଟି କୁଟା ଦବ ନା କ'ଣ?
ନାଇଁ, ଫଳ ଆସିନି।
ଓହୋ।
ଏ ଫଳ ଆସିନି, ଏଇ ଯିବୁ ଆଣିବା ପାଇଁ।
ହୁଁ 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 ସେଉ କଦଳୀ ସବୁ କଳା ହେଇଯିବ।
ଏଥର କାଟିଦେଲେ ସେଗୁଡ଼ା କାଳିଆ ପଡିଯିବନି?
ସେ ଯାଇଛି ଆଣିବାକୁ।
ହଉ, ଚାଲନ୍ତୁ, ଆମ ଭଣ୍ଡାର ବସିଲା ବେଳେ ଦେଖିବେ ସବୁ କୋଉ ଭଳିଆ ହୁଏ ଆମର ଆଉ।
ପିସା ବାଚୁନ ଦାଦା ପିସା ଖାଉଛନ୍ତି ଏଠି। ଅନ ଅନ, କ'ଣ ଖାଉଛ କ'ଣ?
ଭାତ, ଶାଗ ଭଜା, ଝୁଡ଼ଙ୍ଗ ଭଜା, ଲେମ୍ବୁ ଦଳା, କୋବି ତରକାରୀ।
ମତେ ଶୁଭିଲା ହେଙ୍ଗୁ ଦଳା। ହଁ, କମଳା। ହଁ, ଗଛରେ କମଳା ହେଇଛି। ଆଉ ନେ ନେ, ତୁ କ'ଣ କରୁଛୁ? ଗୋଟେ ଫେସ୍ ୱାଶ୍ ଆଉ ଗୋଟେ ଆଉ କ'ଣ ମଶ୍ଚରାଇଜର।
କ'ଣଟେ? ହଉ, ଚାଲନ୍ତୁ ଯିବା।
ଖରା ପଡିଛି ତ କଳା ପଡ଼ିଛି ଗୋରା ଛୁଆଟା।
ହୁଁ ହୁଁ ଜନ୍ମଗତ ଗୋରା। ଆଉ ଚାଲନ୍ତୁ, ଏଠି ଦାଦା ସେଇଠି ହଉଥିଲା, ତାପରେ ଏଠି ଆମ ଘର ହେଲା, ଆମର ପରେ ପରେ। ବଙ୍କା ହେଲା କି? ହଁ, ବଙ୍କା ଖୋଲିଲଣି ନା କ'ଣ? ତମର ପଞ୍ଚୁକ ନେଇ ଖଲି ଫଲି ବୋଧେ ଘିନି ଆଣିଛ, ବିକ୍ରି କରୁଛ, ମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଖଲି ଖାଉଛ ନା କ'ଣ? ଧନ ବି କାମ ନାଗିଛି, ଖୋଳୁଛୁ। ଭଣ୍ଡାର ଅଲରେଡ଼ି ବସିଲାଣି, ଏଠି ଗୋଳା ଗୋଳି ଚାଲିଛି। ଛାନା, ତମର କେତେ ମାଣ କହିଲ? ହୁଁ।
ଆମର 2.5 କେଜି।
ଆମ ତ ମା ତ 2.5 କେଜି, ଆମର 2.5 ମାଣ ବୋଧେ।
ଆମର 3 ମାଣ ଅଧେ।
ହୁଁ, ତାହେଲେ ଅଧିକ ଆମଠାରୁ। ତମ ସାନା ଗୋଳି ଗୋଳା ସାଇଲଣି କି?
3-4 କେଜିରୁ ମୁଁ ଖାଲି ରଖୁଛି ଅଳ୍ପ କିଛି, ଗଣ୍ଡ ମାଣ ଖଣ୍ଡେ ତିନି ରଖୁଛି, 4 କେଜି।
ଡୁଡୁନୁ କରୁଛି ଖାଲି ଗୋଟେ ଭିଡ଼ିଓ। ଝିଅଲା।
ତାକୁ ଏଥର ଖୋଲ, ତାକୁ ଏଥର ଖୋଲ। ହଁ।
ଫୁଟିଲାଣି।
ଆଉ ଫୁଟିନି।
ପାଣି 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 ଟିକେ ଦେଇଦିଅ, ଦେଇଦିଅ ପାଣି।
ଘଣ୍ଟା ଚାଲିଛି। ମାମୁଁ ଏଠି ଘାଣ୍ଟୁଛନ୍ତି, ମା ଏଠି ସଜବାଜ ହେଇକି। ଫଟୋ ଉଠେଇବାକୁ କହୁଥିଲୁ, ଭିଡ଼ିଓରେ କେତେ ଗୋର ଆସୁଛି, ସୁନ୍ଦର ଆସୁଛି। ଏଇଠି ମାରିଦେବା ସ୍କ୍ରିନସଟ୍। ପିସା ବସୁଛନ୍ତି ଏଠି। ପିସା ଘାଣ୍ଟି ଯାଇଥିଲ, କଣ ପଳେଇଲ?
ବାବା ଏଠି ଘାଣ୍ଟୁଛନ୍ତି।
କୋଉଠି ରଖିବି?
ଆମ ଖଞ୍ଜାରେ ସମସ୍ତେ ମିଶିକି କରନ୍ତି। କେତେ ବଡ଼ ବଡ଼ ଖଣ୍ଡ ଆମ ସବୁ।
ନାଇଁ ନା, ତୁମ ଲାଗିବା ପରିସ୍ଥିତି ଆସିନି। ଏଇଟା ତୁମର ତ ଆସିନି।
କଣ ବେ ଚିକୁନୁ, ପରୀକ୍ଷା ଦେଇଦେ।
ଲଢେଇ ଦେଖିବା, ଲଢେଇରେ କିଏ ଜିତିବ?
ଲଢେଇରେ କିଏ ଜିତିବ? ଏଇ ଲଢେଇରେ କିଏ ଜିତିବ ବେ?
ଧନର ଯୋଉ ବଡି, ସେ ମାରିବ ମାନେ ଚାରି ଛଅ ଜଣଙ୍କୁ ଗଡେଇ ଦବ। ଏ ଏ ଗୋଇଠା ନୁହେଁ।
ଗୋଇଠା ନୁହେଁ, ଗୋଇଠା ନୁହେଁ, ରେଖୁଡ଼ି ଯୁଦ୍ଧ ହବ ବେ। ବଜାର ଯାଇ କଣ ଆଣିବୁ କହିଦେ, କହିଦେ, ବଜାର ଆଣି କଣ ଆଣିବୁ?
ଏ ବାବା, ପେଟ ଉପରେ ଚଢନା।
କହିଦେ, ବଜାର ଯାଇ କଣ ଆଣିବୁ?
ତ ତାଙ୍କର ଚାଲିଛି ମାଡ଼ଗୋଳ। ଭଣ୍ଡାର ଅଲରେଡ଼ି ଆମର ସବୁ ସରିଗଲାଣି। ପୂଜା ଚାଲିଛି। ହେଇ ନନା କଥା ହେଲେ ଫୋନରେ।
ଗରମ ପାଣି
କାହାର ଥଣ୍ଡା ଧରୁଛି? ତୋର ଥଣ୍ଡା? ଦି ତିନିଟା ଥମ୍ସଅପ୍ ପିଇଦେ। ହଁ, କାଲି ତ ପଞ୍ଚୁକ ବୁଡ଼ଲା, ଦେଇଦେବୁ ପୋଖରୀ।
ହଁ, କହୁଥିବା ସାଙ୍ଗେ ସାଙ୍ଗେ ଯିବେ।
ମନ୍ତ୍ର ଅଧା ଏଇଠି ଗେଳି ଦେବେ।
ଜଗାହାର କତିରୁ।
ନନା, ବିଶ୍ୱାସ କର, ଏଇଠି ମନ୍ତ୍ର କିନ୍ତୁ ଅଧା ତମେ ଗେଳେଇ ଦବ।
ଶୁଣୁ।
ହେଁ। ବୋଲିଏ।
ଡାଉଟର ଡକାୟତ। ଆଉ ଦିନେ।
ମେକଅପ୍ଟା ନେଇନି।
ହ୍ୟାଲୋ, ଏ ଦେଖୁন, ତାର ସଇଲାଣି ନା? ତା ବଟାନି ଘର କତିକି ପଳେଇଲେଣି ନା?
ଘରେ ପହଞ୍ଚି ଯାଇଛୁ। ଅନ୍ଧରେ ଭୋଗ ଧରିକି ଆସିଥିନୁ, ଭଣ୍ଡାର ଭୋଗ। ଅନ୍ଧି ତାର ଦଉଛି କ'ଣ ଖାଇବା ପାଇଁ? ହେଟା ଡାଳିମ୍ବ। ତୁ ଓଷା କରୁଛୁ, ତୁ ଖାଲ। ତାଙ୍କୁ କ'ଣ ଦଉଛୁ? ସେ ଓଷା କରୁଛନ୍ତି?
ଓଷା ନ କଲେ ଖାଇବେନି।
ହୁଁ।
ଓଷା ନ କଲେ ଖାଇବେନି ନା।
ହୁଁ ହୁଁ ଦୋକାନ ବଜାର ଆସିନି ବୋଧେ। କୋଉଟା? ଏ ତ ସଜେଇଛନ୍ତି ଭଲ ଏଇପଟଟା। ଏଇପଟଟା ଯୋଉ ସଜେଇ ନାହାନ୍ତି ନା, ମନ୍ଦିର ଭିତରଟା ଯୋଉ, କଣ 25 ବର୍ଷ ହେଇଗଲାଣି ନା ପାଣି ଭିତରେ ଇଏଟା। ଭଲ ଲାଗୁଛି ଏଇଟା।
ହଁ, ଠିକ ଅଛି, ହଉ ହଉ, ଠିକ ଅଛି।
ତମେ କାଲି ସକାଳକୁ ଆସିବା ଆଉ ଯିବା। ବଜାର ଆସିପାରୁନି, ବୁଲିଦା ଆଜି ଆଉ। ଆମ ଗାଁ ଯାତ୍ରା ପାଣି ଭିତରେ ହୁଏ ମନ୍ଦିରଟା, ବିଶେଷ ଆକର୍ଷଣ ସେଇଟା। ରାସ ପୂର୍ଣ୍ଣିମାର ଯୋଉ ରାଧାକୃଷ୍ଣଙ୍କର ଯୋଉ ମନ୍ଦିରଟା ପାଣି ଭିତରେ ହୁଏ, ପୁରା ମନ୍ଦିର ପୋଖରୀ ମଝା ମଝିରେ ଯାଇକି ହୁଏ। ତ ଚାଲନ୍ତୁ, କାଲି ସକାଳୁ ତ ଆସିବା, ଆସିକି ଦେଖିବା ଆଉ। ତ ଫ୍ରେଣ୍ଡସ୍, ଚାନ୍ଦପୁର ଆସିକି ଏବେ ପହଞ୍ଚିଲୁ ଘରେ। ଆଉ ଭୋଗ ନେଇକି ଯାଇଥିଲୁ ସେ ଦେଇ ଘରକୁ। ଆଉ ତ ଏବେ ଟିକେ ଖାଇବା ଭୋଗ। ଆଉ ଦେଖନ୍ତୁ ଭୋଗଟା, ଭୋଗ ଆଉ ପଞ୍ଚାମୃତ, ରାତି ଖାଇକି ଶୋଇବା। ତ ଟାଇମ୍ ଆସି ହେଇଗଲାଣି 7:30। ତ ଖାଇଦେଇକି ଶୋଇବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଏବେ।